ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ ମିଶନ ଜରିଆରେ ହୃଦରୋଗର ଅସ୍ତ୍ରୋପଚାର ପାଇଁ ଅହମଦାବାଦ ସ୍ଥିତ ସତ୍ୟସାଇ ମେଡିକାଲକୁ ଗଲେ ଗଞ୍ଜାମର 24 ଶିଶୁ। ଏହି ଯୋଜନା ଦ୍ୱାରା 2013 ମସିହାରୁ ଗଞ୍ଜାମ ଜିଲ୍ଲାର ଅନେକ ଶିଶୁ ପର୍ଯ୍ୟାୟକ୍ରମେ ମାଗଣା ସ୍ୱାସ୍ଥ୍ୟସେବା ପାଇଁ ଆରୋଗ୍ୟ ଲାଭ କରିଛନ୍ତି। ଜିଲ୍ଲାରେ କାର୍ଯ୍ୟ କରୁଥିବା ଆରବିଏସ୍କେ ଟିମ୍ ଜରିଆରେ ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ ଏବଂ କଲେଜମାନଙ୍କରୁ ବିଭିନ୍ନ ଲକ୍ଷଣ ଥିବା ଶିଶୁମାନଙ୍କୁ ଚିହ୍ନଟ କରି ସେମାନଙ୍କର ପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥାଏ। ଏହାପରେ ଜିଲ୍ଲା ପ୍ରଶାସନର ସହାୟତା କ୍ରମେ ସେମାନଙ୍କୁ ଚିକିତ୍ସା ନିମନ୍ତେ ଦେଶର ବିଭିନ୍ନ ନାମୀଦାମୀ ମେଡିକାଲକୁ ପଠାଇ ତାଙ୍କର ଚିକିତ୍ସା କରାଇଥାନ୍ତି। ଏଥି ନିମନ୍ତେ ତାଙ୍କୁ କୌଣସି ବି ଦେୟ ଦେବାକୁ ପଡ଼ୁନଥିବା ବେଳେ ଚଳିତ ଥର 24 ଜଣ ଶିଶୁ ନିଜର ହୃଦରୋଗ ଅସ୍ତ୍ରୋପଚାର ପାଇଁ ଅହମଦାବାଦ ସ୍ଥିତ ସତ୍ୟସାଇ ମେଡିକାଲକୁ ଗଞ୍ଜାମରୁ ଯାଇଛନ୍ତି। ଏହିପରି ପର୍ଯ୍ୟାୟକ୍ରମେ ଗଞ୍ଜାମରୁ 350ରୁ ଉର୍ଦ୍ଧ୍ୱ ଶିଶୁଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ପ୍ରଦାନ କରାଯାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି।
ହଁ, ଆମର ଆରବିଏସ୍କେ ପ୍ରୋଗ୍ରାମରେ ୟୁଜୁଆଲ୍ ଆମର ତ ବର୍ଷ ସାରା ଯାଉଛନ୍ତି। ଆଜି ଏକାଥରକେ ଗୋଟେ ଆମର 24 ଜଣ ବର୍ତ୍ତମାନ ରେଫର ହେଇଛି ଗୁଜୁରାଟ ଅହମଦାବାଦକୁ। ସମସ୍ତଙ୍କର ହାର୍ଟ ଡିଜିଜ୍ ଅଛି and all they require operation, operative procedure. ଆମେ ଏମାନଙ୍କୁ ଫ୍ରି ଅଫ୍ କଷ୍ଟରେ ସର୍ଭିସ୍ ଦେଉଛୁ। ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଦେଉଛି ତାକୁ ଫ୍ରି ଅଫ୍ କଷ୍ଟରେ। ତାର ଗୋଟେ ଆଟେଣ୍ଡାଣ୍ଟ ବି ତାଙ୍କ ସହିତ ଏକମ୍ପାନୀ କରୁଛି। 18 ଇୟର୍ସ ଭିତରେ ଏନିବଡ଼ି ଯିଏ ବି ହେଇଥାଉ ନା କାହିଁକି, ଇରେସ୍ପେକ୍ଟିଭ୍ ଅଫ୍ ଇନକମ୍ ଷ୍ଟାଟସ୍, ସମସ୍ତେ eligible for getting free service.
ବର୍ତ୍ତମାନ ଦେଖନ୍ତୁ, ଏଇଟା 2013 ମସିହାରୁ ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଗୋଟେ ଭାରତ ସରକାରଙ୍କର ଆଉ ଓଡ଼ିଶା ସରକାରଙ୍କ ଦ୍ୱାରା ଏ ପ୍ରୋଗ୍ରାମ ଅନୁଷ୍ଠିତ ହେଇଛି। ଏଥିରେ ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଅଙ୍ଗନବାଡ଼ି ସ୍ତରରେ ଚୟନ କରାଯାଉଛି ଏବଂ 6ରୁ 18 ବର୍ଷ ପର୍ଯ୍ୟନ୍ତ ସ୍କୁଲ ଆଉ କଲେଜ ସ୍ତରରେ ଚୟନ କରାଯାଉଛି। ଏଥିରୁ 38ଟା ରୋଗ ଅଛି, ବିଭିନ୍ନ ପ୍ରକାର ଡିଜିଜ୍। ଯେକୌଣସି ଆମେ ଫାଇଣ୍ଡ ଆଉଟ୍ କରୁ, ଆରବିଏସ୍କେ ଟିମ୍ ଯିବେ ସ୍କୁଲକୁ, ଅଙ୍ଗନବାଡ଼ିକୁ। ସେଠି ଯେଉଁ ଫାଇଣ୍ଡ ଆଉଟ୍ କଲା ପରେ ଆମେ ଡିଆଇସି ଆମର ଅଛି ସିଟି ହସ୍ପିଟାଲରେ, ସେଠି ଆଣିବୁ। ସେଠି ତାଙ୍କର ସ୍କ୍ରିନିଂ ହେବ, ସେଠି ତାଙ୍କର କ'ଣ ଯେଉଁ ଡିଜିଜ୍ ଫାଇନାଲ୍ କରାହେବ, ତାପରେ ତାଙ୍କୁ ପଠାହେବ। ଯେକୌଣସି ଏବେ ଦେଖନ୍ତୁ, ଏବେ ହାର୍ଟ କେସ୍ ସେମିତି ତ ଆଗରୁ ବି ଯାଇଛନ୍ତି, ଏବେ 24ଟା କେସ୍ ସିଲେକ୍ଟ ହେଲେ। ବର୍ତ୍ତମାନ ଆମେ ସତ୍ୟସାଇ I heart ହସ୍ପିଟାଲରେ ଅହମଦାବାଦରେ ଅପରେସନ୍ ହେବ, ଆଉ ସେଥିପାଇଁ ବର୍ତ୍ତମାନ ଯିବା ପାଇଁ ସବୁ ପ୍ରସ୍ତୁତି ଚାଲିଛି। ସେମାନଙ୍କ କୌଣସି ପ୍ରକାର ଚାର୍ଜେସ୍ ନାହିଁ। ସେମାନଙ୍କର ଯିବା ଆସିବା ଖର୍ଚ୍ଚଠୁ ଆରମ୍ଭ କରିକି ରହିବା, ଖାଇବା ପିଇବା ଖର୍ଚ୍ଚ ସେମାନଙ୍କର। ବର୍ତ୍ତମାନ ସେମାନେ ଘରୁ ଆସିଲେ ମାନେ ସେ ରେଲୱେ ଷ୍ଟେସନ ଯିବେ, ପୁଣି ଫେରିବେ, କୌଣସି ପ୍ରକାର ଖର୍ଚ୍ଚ ସେଥିରେ ସେମାନେ ଟଙ୍କାଟେ ବି ଖର୍ଚ୍ଚ ହେଉନି ଲୋକଙ୍କର।
ବ୍ରହ୍ମପୁରରୁ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।